କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ ସ୍ଥିତ କୃଷ୍ଣନଗର ଶୈଳେନ୍ଦ୍ର ଅତିଥି ଭବନରେ ପୁନର୍ମଲ କମ୍ପାନୀ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଆ ସଂଯୋଜକ ପୀତବାସ ଭୂଇଁଆ ଓ ପୁରନମଲ କମ୍ପାନୀର ଆବାହକ ଶେଖର ସିଂଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରକୁ ଯାଜପୁର ରୋଡ ଅଗ୍ନିଶମ ଅଧିକାରୀ ତାପସ କୁମାର ମନ୍ତ୍ରୀ, ଟାଟା ଷ୍ଟିଲର ପ୍ରୋଜେକ୍ଟ ହେଡ୍ ମନୋଜ କୁମାର ପାଠକ ଓ ଗୋରଖନାଥ ସିଂ, ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ସରପଞ୍ଚ ତଳଗଡ଼ ସନ୍ତୋଷ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ପ୍ରେରଣା ଦେବା ସଙ୍ଗେ ସଙ୍ଗେ ରକ୍ତଦାନ ଭଳି ଜନହିତକାରୀ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଶିବିରକୁ ଯାଜପୁର ଟାଉନ ରକ୍ତ ଭଣ୍ଡାରର କର୍ମଚାରୀ, ସ୍ଥାନୀୟ ସମାଜସେବୀ, ବୁଦ୍ଧିଜୀବୀ ଓ ପୁରନମଲ କମ୍ପାନୀର ସମସ୍ତ କର୍ମଚାରୀମାନେ ସହଯୋଗ କରି ସଫଳ କରିଥିଲେ। ତେବେ ଏହି ଶିବିରରେ ମୋଟ 35ୟୁନିଟ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି।
ଏହା ଯେଉଁ ଡୋନର ମାନେ ରକ୍ତଦାନ କରିବା ଦ୍ୱାରା ଉଭୟ ରେସିପିଏଣ୍ଟ, ଯିଏ ଗ୍ରହଣ କରେ ଆଉ ଯିଏ ଦିଏ, ଉଭୟଙ୍କ ପାଇଁ ଏଇଟା ଲାଭଦାୟକ। ଯେମିତି ଆମେ ଜାଣିଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ବ୍ଲଡ଼ଟା ସବୁବେଳେ କ'ଣ ହୁଏ, ଯଦି ଆମେ ଡୋନେଟ୍ କରୁଛନ୍ତି, ତା ଦ୍ୱାରା ଆମର ପୁଣି ଆଉ ଥରେ ବ୍ଲଡ଼ ଫର୍ମେସନ୍ ହେବ। ଯଦି ଆମେ ଡୋନେଟ୍ କରୁଛେ, ଯେଉଁଠି ବି କେଉଁଠି ସାମାନ୍ୟ ବ୍ଲକେଜ୍ କିମ୍ବା କ'ଣ ରହିଯାଉଥିବ, ତାହେଲେ ସେ ଜିନିଷ ମଧ୍ୟ ଆମର ସେ ପ୍ରକାର ଯେଉଁ ରୋଗର ସମ୍ଭାବନା ଥାଏ, ତାହା ମଧ୍ୟ ଦୂର ହେଇଯିବ। ଆଉ ସବୁଠାରୁ ମହତ୍ ଉଦ୍ଦେଶ୍ୟ ହେଉଛି, ରକ୍ତ ବିନା ବହୁ ଲୋକଙ୍କର ବିଭିନ୍ନ ପ୍ରକାର ଦୁର୍ଘଟଣାରେ କିମ୍ବା ଆବଶ୍ୟକ ଅନୁସାରେ ଯଦି ନ ମିଳିପାରୁଛି, ତାହେଲେ ଆମେ ବହୁ ଜୀବନ ହରାଉ ଅଛନ୍ତି। ତେଣୁ ଯଥାସମ୍ଭବ ଆମେ ରକ୍ତଦାନ କରିବା ଦ୍ୱାରା ଇଏ ଯଦି ଆମର ଗଚ୍ଛିତ ହେଇନା ରହିଲା, ତେବେ ଦରକାର ସମୟରେ ଆମେ ସଙ୍ଗେ ସଙ୍ଗେ ଯେଉଁ ଅମୂଲ୍ୟ ଜୀବନ ରହୁଛି, ତାକୁ ଆମେ ରକ୍ଷା କରିପାରିବା।
ଆଜି କୃଷ୍ଣନଗର ଶୈଳେନ୍ଦ୍ର ଭବନରେ ଆମ ଓଡ଼ିଶା ଏବଂ ପୁରନମଲ କମ୍ପାନୀ ମିଳିତ ସହଯୋଗରେ ରକ୍ତଦାନ ଯେଉଁ ଶିବିର ଅନୁଷ୍ଠିତ ହେଉଛି, ମୁଁ ଧନ୍ୟବାଦ ଦେଉଛି ଯେ ଆୟୋଜକ କରିଛନ୍ତି। ବିଶେଷ କରି ଆମ ଓଡ଼ିଶାର ମୁଖ୍ୟ ଯିଏ ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆଜି ଘରେ ଘରେ ରକ୍ତ ଦାନ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ସେଇଥିପାଇଁ ଆଜି ଗୋଟେ ଜଣଙ୍କ ଘରେ, ଶୈଳେନ୍ଦ୍ର ଭବନ ଅତିଥି ଭବନରେ ଆଜି ରକ୍ତଦାନ ଶିବିର, ଏ ବହୁତ ଖୁସି କଥା। ଏବଂ ଆର ଯିଏ ସଂଯୋଜକ ଅଛନ୍ତି, ଯେ ମୁଖ୍ୟ ପୀତବାସ ଭୂୟାଁ ମହୋଦୟ, ତାଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏପରି ଏକ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନିଜ ଘର ଅତିଥି ଭବନରେ ରକ୍ତଦାନ ଶିବିର ପୁରନମଲ କମ୍ପାନୀ ଏବଂ ଆମ ଓଡ଼ିଶା ସହଯୋଗରେ ହେଉଛି।
एक्चुअली अभी तो आप लोग जैसा जानते होंगे कि टाटा स्टील अपने साइड से सीएसआर एक्टिविटीज करती है। तो अभी जो टाटा स्टील के वेंडर पार्टनर्स हैं, वो इस तरीके के सीएसआर एक्टिविटी कर रहे हैं और ये बहुत ही अच्छा इनिशिएटिव है उनके तरफ से। और इनफैक्ट कहेंगे कि तो हम लोगों को भी खुशी है उन लोगों के साथ एसोसिएट्स होने में। और हमको अभी जैसा पता चला है कि ये जो ब्लड कैंप ऑर्गेनाइज किया गया है, ये पूरनमल जो हमारे वेंडर है उनके और संवाद, ये दोनों ने मिल करके इसको ऑर्गेनाइज किया है। तो बहुत बहुत धन्यवाद संवाद को हमारे तरफ से। और ये एक अच्छी चीज़ है जो एक कहे तो कॉरपोरेट हैं, जो वेंडर्स हैं, जो यहाँ काम कर रहे हैं और जो यहाँ पे लोकल पीपल हैं, जिनकी एक ऑर्गेनाइजेशन है, ये दोनों ऑर्गेनाइजेशन एक साथ आती है और सोसाइटी के लिए काम कर रही है। ये बहुत अच्छा इनिशिएटिव है यहाँ।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂଇଁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।